ଖରାରେ ବସିଛନ୍ତି ଦେବଦେବ ମହାଦେବ। କୁଆଡେ ଗଲେ ବିଧାୟକ ସୂର୍ଯ୍ୟବଂଶୀ ସୂରଜ? ରାତିରେ ପୂଜାକଲେ, ସକାଳୁ ମହାଦେବଙ୍କୁ ବସାଇ କୁଆଡେ ପଳାଇଲେ? ମହାଦେବ ବସିଛନ୍ତି ଖରାରେ ଏସି ରୁମରେ ବାବୁ। ମହାଦେବଙ୍କୁ ଘୋର ଅପମାନ। ଉତ୍ସବ କରିବା ବାହାନାରେ ଭଗବାନଙ୍କୁ ଅପମାନ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ରାତିରେ ଏଠାରେ ହୋଇଥିଲା ଉତ୍ସବ। ମହାଦେବଙ୍କୁ ପୂଜାର୍ଚ୍ଚନା କରିବା ସହିତ ଲୋକଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଖୁସି ହୋଇଥିଲେ। କିନ୍ତୁ ରାତି ପାହିଲା ବେଳକୁ ମହୋତ୍ସବ ପଡ଼ିଆରେ କେହି ନାହାନ୍ତି। ଏତେ ବଡ଼ ମହୋତ୍ସବ ପଡ଼ିଆରେ ସଭା ଭାଙ୍ଗି ଯାଇଛି। ଗୋଟେ ବି ହେଲେ ଲୋକଙ୍କର ଦେଖା ନାହିଁ। ଚାରିଆଡ଼ ଖାଲି ଖାଁ ଖାଁ ଦିଶୁଛି। ଦେଖିଲେ ତ ଏ ଦୃଶ୍ୟକୁ, ଯାହାକୁ ଦେଖି ଭକ୍ତର ମନ କାନ୍ଦୁଛି। ଏ ଦୃଶ୍ୟ ଲୋକଙ୍କ ମନରେ ଆଘାତ ଦେଇଛି। ତେବେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। କିଛି ଦିନ ତଳେ ଏଠାରେ ଜମିଥିଲା ଲୋକଙ୍କ ଭିଡ଼। ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକୁଥିଲା ମଞ୍ଚ। ନେତା ମନ୍ତ୍ରୀଙ୍କ ଭିଡ଼ ବି ଜମିଥିଲା। ସମସ୍ତେ ହସ ଖୁସିରେ ମସଗୁଲ ଥିଲେ। କିନ୍ତୁ ମହୋତ୍ସବ ଶେଷରେ ଏଠାରେ କୁଆ କୋଇଲି ବି ନାହାନ୍ତି। ଏକୁଟିଆ ବସିଛନ୍ତି ଦେବଦେବ ମହାଦେବ। ତେବେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହା ହେଉଛି ଭଦ୍ରକ ଧାମନଗର, ଯାହାକି ଖୋଦ୍ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ନିର୍ବାଚନ ମଣ୍ଡଳୀର ଦୃଶ୍ୟ, ଯେଉଁଠାରେ ବିଗତ ଦିନରେ ଶୀତ ମହୋତ୍ସବ ସମୟରେ ବିଜେପି ନେତା ମନ୍ତ୍ରୀଙ୍କ ଭିଡ଼ ଜମିଥିଲା। ହେଲେ ଏବେ ସେଠାରୁ କେବଳ ମହାଦେବଙ୍କ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିବା ପରେ ଲୋକେ ଦୁଃଖ ପ୍ରକାଶ କରୁଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।